ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତର ଏମ୍ବିବିଏସ୍ ଫାଇନାଲ ଛାତ୍ର ବଂଶୀବାଦକ ଭର୍ଚୁଆଲ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଦେଉଛନ୍ତି 50ରୁ 60 ଜଣ ପିଲାଙ୍କୁ। ସେ ଆଉ କେହି ନୁହନ୍ତି, କୁଲଦୀପ ନିହାର ରଞ୍ଜନ ମିଶ୍ର, ଯିଏକି ଜଣେ ଏମ୍ବିବିଏସ୍ ଛାତ୍ର ହୋଇ ମଧ୍ୟ ବଂଶୀବାଦକ ଗୁରୁ ସାଜିଛନ୍ତି। ଅନଲାଇନ୍ କ୍ଲାସ୍ କରି ବଂଶୀ ଶିକ୍ଷା ଦେଉଛନ୍ତି। ସେ ଶିକ୍ଷା ଦେଉଥିବା ଅଞ୍ଚଳଗୁଡ଼ିକ ହେଉଛି ଦିଲ୍ଲୀ, ହରିୟାଣା, ବେଙ୍ଗଲୋର। କୁଲଦୀପଙ୍କ ପରିବାର କହିଲେ ବାପା, ମା ଓ ଜଣେ ଭଉଣୀକୁ ନେଇ ସାରା ସଂସାର।
କଥାରେ ଅଛି, ବଣମଲ୍ଲୀ ବଣରୁ ଫୁଟି ଆଉ ନାହିଁ, ସିଏ ବର୍ତ୍ତମାନ ବାସ ଚହଟିଛି। ସେମିତି ଆମେ କହିବା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତର କୁଳଦୀପ କଥା।
ଜୟ ଜଗନ୍ନାଥ। ମୋ ନାଁ କୁଲଦୀପ ନିହାରଞ୍ଜନ ମିଶ୍ର, ସାଲେପୁରର ନିବାସୀ। ବାଲିସାହିରେ ଆମ ଘର ଆଉ ସେଇଠି ହିଁ ମୁଁ ରହେ।
ଶିଖଉଛନ୍ତି?
ମୁଁ ତ ବର୍ଷେ ହେଲା ଶିଖଉଛି, ବଂଶୀ ବାଦନ ଶିଖଉଛି, ବଟ୍ ନିଜେ ଶିଖିଲିଣି 3 ବର୍ଷ ଉପରେ।
କାହାଠୁ ଶିଖିଲେ?
ମୁଁ ପଣ୍ଡିତ ଶ୍ରୀ ହିମାଂଶୁ ନନ୍ଦାଜୀ, ଯିଏକି ଇଣ୍ଡିଆର ଜଣେ ବହୁତ ବଡ଼ ଫ୍ଲଟିଷ୍ଟ, ଯିଏକି ପଣ୍ଡିତ ହରିପ୍ରସାଦ ଚୌରସିଆଜୀଙ୍କର ଶିଷ୍ୟ, ତାଙ୍କଠାରୁ ମୁଁ ଶିଖୁଛି। ସେମିତି ଯଦି କହିବି ସଙ୍ଗୀତର ଜର୍ଣ୍ଣି, ମୁଁ ତ 4 ବର୍ଷରୁ ଓଡ଼ିଶୀ କ୍ଲାସିକାଲ ଶିଖୁଥିଲି ଆଉ ସେଇଟା ମୋର କଣ୍ଟିନ୍ୟୁ ଥିଲା। ମୁଁ 7-8 ବର୍ଷ ଓଡ଼ିଶୀ ଗୀତ ଶିଖିଛି। ତାପରେ ମୋତେ ଲାଗିଲା କି ଟିକେ ଇନଷ୍ଟ୍ରୁମେଣ୍ଟକୁ ସୁଇଚ୍ କରିବା ଦରକାର। ତାପରେ ମୁଁ ବଂଶୀ ଶିଖିବା ଷ୍ଟାର୍ଟ କଲି। ବଂଶୀ ବାଦନ ଶିଖିବାର ମନ ଏଇଥିପାଇଁ ହେଲା କାହିଁକି ନା ବଂଶୀ, it is the only instrument which is very close to the vocal music. ହଁ, ମାନେ ଆପଣ ଯାହା କିଛି ଗାଇପାରିବେ, ସେ ସବୁ ଜିନିଷ ଆପଣ ବଂଶୀରେ ବଜେଇ ପାରିବେ। ଆଉ ଏଇଟା ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ରେ ବହୁତ ୱାଇଡଲି ୟୁଜ୍ ହୁଏ। ତ ସେଥିପାଇଁ କି ମୁଁ ବଂଶୀକୁ ଚୁଜ୍ କଲି, କାହିଁକି ନା ହିନ୍ଦୁସ୍ତାନୀ କ୍ଲାସିକାଲ ତ ମୁଁ ଶିଖୁ ହିଁ ଥିଲି। ତ ତା ପ୍ରତି ଯେହେତୁ ମୋର ୱିକନେସ୍ ରହିଥିଲା, ସେଥିପାଇଁ କି ମୁଁ ତାକୁ ଆଉ ଟିକେ ଆଗକୁ ବଢ଼ିବାକୁ। ମୁଁ ବର୍ତ୍ତମାନ ତ ଭୁବନେଶ୍ୱରରେ ରହୁଛି ଆଉ ପଢ଼ୁଛି ବି ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ। ଏମବିଏ ଷ୍ଟୁଡେଣ୍ଟ ମୁଁ, ମୋର ଲାଷ୍ଟ ଇୟର୍ ଏମବିଏ। ମୋର ପିଲା 50ରୁ 60 ଉପରେ ପିଲା ଅଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ସରୁ ଅଛନ୍ତି ପିଲା। ଦିଲ୍ଲୀରୁ ଅଛନ୍ତି, ହରିୟାଣାରୁ ଅଛନ୍ତି, ତାପରେ ବାଙ୍ଗାଲୋରରୁ ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ସରୁ ପିଲା ଅଛନ୍ତି। ସମସ୍ତେ ୱାର୍କିଂ ପ୍ରଫେସନାଲ୍ସ ପ୍ରାୟ। ଡକ୍ଟର ଅଛନ୍ତି, ଲୟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସେଫ୍ ଅଛନ୍ତି, ବହୁତ ସାରା ଏମିତି ଷ୍ଟୁଡେଣ୍ଟସ୍ ଅଛନ୍ତି। ଦେଖନ୍ତୁ, ମୁଁ ତ କେବେ ଭାବିନଥିଲି କି ମୁଁ କାହାକୁ ଶିଖେଇବି ବୋଲି, ବଟ୍ ହଁ, ନିଜେ ଏଇଟା ଶିଖିଥିଲି କି ମୁଁ ବହୁତ ଭଲସେ ବଂଶୀ ଶିଖିବି। ଆଉ ସେଇଟା ମୋର ଏବେ ବି ମାନେ ଇଏରେ ଅଛି କି ଯେପର୍ଯ୍ୟନ୍ତ ବଞ୍ଚିବି ମୁଁ ଶିଖିବି। ତାର ରିଜନ୍ ହେଉଛି କି ସଙ୍ଗୀତ ଗୋଟେ ଏମିତି ଜିନିଷ ଯେଉଁଟାକି ଗୋଟିଏ ଜନ୍ମରେ ଆପଣ ତାକୁ ଶିଖିପାରିବେନି। ତା ପାଇଁକି ବହୁତ ସାରା କଠିନ ଯୋଗ, ପରିଶ୍ରମ, ତ୍ୟାଗ, ଏସବୁ ଜିନିଷ ସଙ୍ଗୀତ ମାଗେ। ଆଉ ମୁଁ ତ ଏପର୍ଯ୍ୟନ୍ତ କିଛି ବି ଶିଖିନି ଯଦି ସତ କଥା କହିବାକୁ ଗଲେ। ତ ମୁଁ ଆହୁରି ଶିଖିବାକୁ ଚାହୁଁଛି। ଆଉ ଯେଉଁମାନେ ବି ଶିଖିବା ପାଇଁ ଚାହୁଁଛନ୍ତି, ଯଦି ସେମାନଙ୍କୁ ମୁଁ ଶିକ୍ଷା ପ୍ରଦାନରୁ କିଛି ମିଳିପାରୁଛି, ତାହେଲେ ମୁଁ ନିଶ୍ଚିତ ଦେବା, ମହାପ୍ରଭୁଙ୍କ କୃପାରୁ ଦେବାକୁ ଚେଷ୍ଟା କରିବି।
ପିଲାଦିନରୁ କଳାକୁ ଆପଣେଇ ନେବା ପାଇଁ ଚେଷ୍ଟା କରିଥିଲେ ବାପା ଓ ମା। 4 ବର୍ଷରୁ କ୍ଲାସିକାଲ ସଙ୍ଗୀତ ଶିକ୍ଷା ନେଉଥିଲେ କୁଲଦୀପ। କାହିଁକି ତାଙ୍କ ମନ ବଳିଲା କୃଷ୍ଣଙ୍କ କଳା ବଂଶୀ ବାଦନ ଉପରେ, ଆସନ୍ତୁ ଦେଖିବା ଏହି ରିପୋର୍ଟରୁ।
ନମସ୍କାର, ମୋ ନାଁ ନିହାରିକା ପଣ୍ଡା, ମୁଁ କୁଲଦୀପର ମା। ଆଜ୍ଞା, ଛୋଟବେଳୁ ତ ସିଏ ଶିଖୁଥିଲା ଓଡ଼ିଶୀ ସଙ୍ଗ। ତାପରେ ତା ନିଜ ଇଚ୍ଛାରେ ଏବେ ବଂଶୀକି 3 ବର୍ଷ ହେଲାଣି ଶିଖୁଛି। ଆଉ ଗୁରୁ ତାର ଅଛନ୍ତି ଆମର ହିମାଂଶୁ ନନ୍ଦ ସାର୍, ଯିଏକି ହରିପ୍ରସାଦ ସାର୍ଙ୍କର ଷ୍ଟୁଡେଣ୍ଟ। ଆଉ ଆମେ ସମସ୍ତେ ସେଥିରେ ବହୁତ ଖୁସି ଅଛୁ। ସେ ଏବେ ପାଠ ସାଙ୍ଗରେ ଏଇଟାକୁ ବି ତାର ଠିକ୍ସେ ବାଲାନ୍ସ କରିକି ଚାଲୁଛି। ଭଗବାନ ଜାଣନ୍ତି ଆଗକୁ କ'ଣ ତାର ଅଛି।
କରୁଛନ୍ତି?
ନିଶ୍ଚିନ୍ତ ତ ଖୁସି ଲାଗୁଛି। ତଥାପି ମୁଁ ଏବେ ବି କହୁଛି ଯେ ତୁ ଆହୁରି ଶିଖ, ଆହୁରି ଶିଖ। ଏବେ ଯେତିକି ଶିଖଉଛୁ, ଗୁରୁଙ୍କ ଠାରୁ ତାଠାରୁ ଅଧିକା ସବୁ ଜିନିଷ ଆଣିବାକୁ ଚେଷ୍ଟା କର, କାହିଁକିନା ଗୁରୁଙ୍କର ବିନା ତ ସେ କେବେ ହେଲେ ଶିଖେଇ ବି ପାରିବନି କିଛି ବି। ତେଣୁ ସେ ଯେତେ ଶିଖିବ, ସେତେ ଶିଖେଇ ପାରିବ। ରଖିନି। ମୋର ଇଚ୍ଛା ମୋର ଦୁଇଟାଙ୍କ ପିଲା ଭଲ ମଣିଷ ହୁଅନ୍ତୁ, ସମାଜ ପାଇଁ କିଛି ଭଲ କାମ କରିବେ। ମାନେ ଏବେ ତ ସେ ଅନଲାଇନ୍ ଶିଖଉଛି, କିନ୍ତୁ ସିଏ ଗୋଟେ ଭଲ ବଂଶୀବାଦକ ହିସାବରେ ଓଡ଼ିଶାରେ, ସାରା ଓଡ଼ିଶାରେ ନାଁ କରୁ, ସେଥିରେ ଆମେ ଖୁସି ହେବୁ।
ଚନ୍ଦ୍ର ମିଶ୍ର, କୁଲଦୀପର ବାପା। ମୁଁ ଗୋଟେ ହାଇସ୍କୁଲରେ ହେଡ଼ମାଷ୍ଟର ପୋଷ୍ଟରେ ଅଛି। ସିଏ ତ ମୂଳରୁ ଛୋଟବେଳୁ ସିଏ ଓଡ଼ିଶୀ ଫୋଡ଼ିଶୀ ଶିଖୁଥିଲା। ତାର ଟିକେ ସେ ପ୍ରତି ଗୋଟେ ଥିଲା ନିଜର ଆସକ୍ତି ଥିଲା, ଆଟାଚମେଣ୍ଟ ଥିଲା କଳା ସହିତ, ଓଡ଼ିଶୀ ଶିଖୁଥିଲା। ତାପରେ ସେ ଓଡ଼ିଶୀ ଶିଖିଲା ପରେ ସେ କିଛି ଦିନ ଗ୍ୟାପ୍ ହେଇଗଲା ପାଠଶାଠ ପଢ଼ିକିରି। ବର୍ତ୍ତମାନ ୟୁନିଭର୍ସିଟିରେ ସେ ପିଜି କରୁଛି। ଆଉ ଏବେ ଯେଉଁ ଫ୍ଲୁଟ୍ଟା ଶିଖିଲା, ଏବେ ସେଇଟା ସ୍ପଣ୍ଟାନିୟସ୍, ଆମେ ତାକୁ କେହି କହିନୁ। ପୁଣି ସିଏ କାହିଁକି ସିଆଡ଼କୁ ଗଲା, ତା ମନଟା ଆସିଲା। ସେ ମେଡ଼ିକାଲ କୋଚିଂ ନେଉଥିଲା 2 ବର୍ଷ ଖଣ୍ଡେ ସେମିତି। ତେଣୁ ମୁଁ ଚିନ୍ତା କରୁଛି, ଏମ୍ରୁ ଏମ୍ ପ୍ରମୋସନ୍ ହେଇଗଲା। ମେଡ଼ିକାଲରୁ ମେଡ଼ିକାଲ ଷ୍ଟୁଡେଣ୍ଟ ହେବା ପାଇଁ ଇଚ୍ଛା ଥିଲା, କିନ୍ତୁ ସିଆଡ଼େ ଟିକେ ତା'ର ପ୍ରୋବ୍ଲେମ୍ ହେଲା ବୋଲିକିରି ସିଏ ଆଉ ତାକୁ ସେଠି ମୁଁ ତାକୁ ମନା କରିଦେଲି, ଆଉ ତୁ ସେଥିରେ ମାତନା। ତାପରେ ସିଏ ପୁଣି ସେଇ ଏମ୍କୁ ଆସିଲା, ସେ ଫ୍ଲୁଟ୍କୁ ଆସିଲା, ମ୍ୟୁଜିକ୍ ଆସିଲା, ମେଡ଼ିକାଲରୁ ମ୍ୟୁଜିକ୍। ସାହାଯ୍ୟ ମାଗିଛି, ମୁଁ ତାକୁ ଦେଇଛି, କିଛି ଅସୁବିଧା ନାହିଁ। ଯାହା ଶିଖୁଛି, ଯାହା ଯଦି ଇଣ୍ଟରେଷ୍ଟ ଅଛି, ଗୋଟେ କଳା ଓଡ଼ିଶାରେ ଇଏ ଗୋଟିଏ ମାନେ ବିଶେଷ କଳା ଫ୍ଲୁଟ୍ ବଜେଇବା। ତେଣୁକରି ଯଦି ସିଏ ନିଜେ ଶିଖିପାରିଲା, ଗୋଟେ ଭଲ ଗୁରୁ ହେଇକି ବାହାରି ପାରିଲା ଏବଂ କିଛି ପିଲାଙ୍କୁ ଏଠି ଆମ ଲୋକାଲରୁ କି ବାହାରୁ କିଛି ପିଲାଙ୍କୁ କ୍ରିଏଟ୍ କରିପାରିଲା ମାନେ ନୂଆ ଭାବରେ, ତାହେଲେ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ହେବ ଏବଂ ଭଲ କଥା। ମୁଁ ସେଟାକୁ ସ୍ୱାଗତ କରୁଛି।
ସିଏ ଯିଏକି ଏବେ ପାଠପଢ଼ା ବୟସରେ ବଂଶୀବାଦନ ଶିଖି ଏବେ ଦେଶ ଆଉ ଦେଶ ବାହାରେ ପିଲାମାନଙ୍କୁ ଅନଲାଇନରେ ବଂଶୀବାଦନ ଶିଖାଉଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।